ସେବା ସମବାୟର ଚାଷୀ ଏବଂ ପୂର୍ବତନ ସଭାପତି ମଧ୍ୟ। ବର୍ତ୍ତମାନ ଚାଷୀ ଆନ୍ଦୋଳନ ହୋଇଛି, ଏଥିଯୋଗୁଁ ହେଇଛି ଯେ ଧାନ ମଣ୍ଡିରୁ ଧାନ ଜମା ଉଠୁନାହିଁ, ଯେତିକି ଉଠିଛି ଉଠିଛି। ସଡ଼ନ ମାନେ 24 ଘଣ୍ଟା ଭିତରେ ରାତି ଅଧିଆ ବଦଳି କରିଦେଲେ ସମ୍ପାଦକଙ୍କୁ। ମାନେ ଏହା ନିୟମ ବହିର୍ଭୂତ କାର୍ଯ୍ୟ। କଲେକ୍ଟର ସମ୍ପୂର୍ଣ୍ଣ ନିର୍ଦ୍ଦେଶ, ଯେଉଁମାନେ ଧାନ ମଣ୍ଡି ସହିତ ଲିଙ୍କ ଅଛନ୍ତି କାହାକୁ ବର୍ତ୍ତମାନ ବଦଳି କରିଯାଇପାରିବ ନାହିଁ ଧାନ ମଣ୍ଡି ଚାଲିଥିବା ସମୟରେ। କିନ୍ତୁ ତାକୁ ଅନ୍ୟାୟ ଭାବେ 24 ଘଣ୍ଟା ଭିତରେ ବଦଳି କରାଗଲା, ରାତି ଅଧିଆ ତ ରାତିରେ ଅର୍ଡ଼ର କଲେ। ଆଉ ତାପରେ ସେମାନେ ଗୋଟେ ମଦୁଆ ଆମ ଏମ୍ଆଇସିକି ବାହାର କରି ଜଣେ ମଦୁଆ ଏମ୍ଆଇସିକି, ମାନେ 24 ଘଣ୍ଟା ଯିଏ ମଦ ପିଉଛନ୍ତି ତାଙ୍କୁ ଏଠିକି ଦେଇ ଏଠି ସେ ମଦ ପିଇକି ଗଡ଼ୁଛନ୍ତି। ତେଣୁ ତାଙ୍କୁ ଏଠାରୁ ଆମେ ବହିଷ୍କାର କରିବାକୁ ଚାହୁଁଛୁ, ସିଏ ଯାଆନ୍ତୁ ଏବଂ ଆମ ଚାଷୀଙ୍କର ଧାନ ଏଠୁ ଉଠୁ। ଏବଂ ଆମର ସମ୍ପାଦକଙ୍କୁ ରାତି ଅଧିଆ ବେନିୟମ ଭାବେ ବଦଳି କରାଯାଇଛି, ପୁନର୍ବାର ସେ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ଧାନ ମଣ୍ଡି ସୁରୁଖୁରୁରେ ଚାଲୁ। ତା ବାଦ ମଧ୍ୟ ଆମ ପଞ୍ଚାୟତରେ ଆହୁରି ଏକ ସମବାୟ ସମିତିର ସମ୍ପାଦକ ଯେଉଁ ଦୁର୍ନୀତିଗ୍ରସ୍ତ 2 କୋଟି ଟଙ୍କା ଖାଇ ସେ ସମ୍ପାଦକଙ୍କୁ ବହିଷ୍କାର କରାଯାଇଥିଲା, ତାଙ୍କୁ ବେନିୟମ ଭାବେ ଭିତରେ ପୂରେଇ ତାଙ୍କୁ ପଇସା ଲୋକଙ୍କର ଚାଷୀଙ୍କର ଖାଇ ଯାଉ ଚାଲିଛନ୍ତି ପଣ୍ଡାଳମ ସେବା ସମବାୟ ସମିତିରୁ। ତେଣୁ ସେ ସମ୍ପାଦକଙ୍କୁ ଆରେଷ୍ଟ କରାଯାଉ, ତାଙ୍କ FIR ହେଇଥିଲେ ମଧ୍ୟ ତାଙ୍କୁ ଆରେଷ୍ଟ କରାଯାଉ ନାହିଁ। ତାପରେ ପଣ୍ଡାଳମର MIC ମଦୁଆ ମହାଶୟ ମଧ୍ୟ ଅଛନ୍ତି ପଣ୍ଡାଳମର MIC। ସେଇ ଆମେ ଚାହୁଁଛୁ MIC ବଦଳି, ପଣ୍ଡାଳମ ସୋସାଇଟିରୁ ସେ ଯେଉଁ ସମ୍ପାଦକ ଅଛନ୍ତି ଦୁର୍ନୀତିଗ୍ରସ୍ତ ସମ୍ପାଦକ ତାଙ୍କୁ ବହିଷ୍କାର ଏବଂ ଆମ ସୋସାଇଟିର କଢ଼ାମଲ ସେବା ବା ସମବାୟ ସମିତିର ସମ୍ପାଦକ ରାତି ଅଧିଆ ବଦଳି କରାଯାଇଛି ଏବଂ ଧାନ ମଣ୍ଡିରୁ ଧାନ ଉଠୁନି, ସେ ସମ୍ପାଦକଙ୍କୁ ପୁନଃ ନିଯୁକ୍ତ କରାଯାଉ। ଏଠାରେ
ବସିଛୁ। ଆମର ଦାବି, ବିନା ଦୋଷ ନଥାଇ ବିନା ଦୋଷରେ ଆମ ସମ୍ପାଦକଙ୍କୁ ବଦଳି କରାଯାଇଛି ରାତି ଅଧିଆ, ତାର ପୂର୍ଣ୍ଣ ନିଯୁକ୍ତି। ଚାଷୀଙ୍କର ଧାନ ଉଠୁନି, ଧାନ ଚାଷୀଙ୍କର କୌଣସି ପ୍ରକାର ଧାନ ଉଠିବା ଦରକାର। ପଣ୍ଡାଳମ ସମବାୟ ସମିତିର ଗୋଟେ ଦୁର୍ନୀତିଗ୍ରସ୍ତ ଲୋକକୁ ରଖାହେଇଛି, ତାକୁ ତା ନାଁରେ ୱାରେଣ୍ଟ ଅଛି, ତାକୁ ଧରା ହେଉନି, ତାକୁ କେମିତି ଆରେଷ୍ଟ କରିବା ପାଇଁ ଆମର ଦାବି। ଆଉ ଚାଷୀଙ୍କର ଧାନ ଉଠିବା, ଆଉ ଗୋଟେ ମଦୁଆ MICକି ଦେଇଛନ୍ତି ଆମକୁ, ତେଣୁ ତାକୁ ବହିଷ୍କାର କରିବା ଏଠାରୁ। ଏଇତକ ଆମର ଦାବି। ଏଇତକ ଦାବି ନଚେତ୍ ଯେ ପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ଏଠି ବସିବୁ ଦରକାର ପଡ଼ିଲେ, ନଚେତ୍ ଆମେ ଆତ୍ମହିତ ଦେବା ପାଇଁ ବି ସଂକଳ୍ପ ନେଇଛୁ।